ନମସ୍କାର, ବିଟ୍ ଓଡ଼ିଆରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ଆମେମାନେ ଆଗାମୀ ଏକ୍ଜାମ୍ସ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଲିମ୍ପିକ୍ସ ଆଲୋଚନା କରିବା। ତେବେ 2024 ସମର ଅଲିମ୍ପିକ୍ସ ଫ୍ରାନ୍ସର ପ୍ୟାରିସଠାରେ ଆୟୋଜିତ ହେଉଛି। ସେ ସମ୍ପର୍କରେ ଆମେମାନେ ବିସ୍ତୃତ ଭାବେ ଚାଲନ୍ତୁ ଦେଖିବା। ଅଲିମ୍ପିକ୍ସ ହେଉଛି ଆମ ବିଶ୍ୱର, ପୃଥିବୀର ସବୁଠାରୁ ବଡ଼ ସ୍ପୋର୍ଟସ ଇଭେଣ୍ଟ। ପ୍ରଥମ ରିଟେନ୍ ଏଭିଡେନ୍ସ ଅନୁସାରେ ଏହି ଅଫିସିଆଲ ଗେମ୍ସ ଅଲିମ୍ପିକ୍ସ ଆରମ୍ଭ ହେଇଥିଲା 776 ବିସିରେ। ସେତେବେଳେ ଏହାକୁ ଅଲିମ୍ପିକ୍ସ କୁହା ନଯାଇ କୁହାଯାଉଥିଲା ଅଲିମ୍ପିଆଡ। ପରବର୍ତ୍ତୀ ସମୟରେ 393 ଏଡିରେ ରୋମାନର ଏମ୍ପାୟରର ଥିଓଡୋସିୟସ୍ ୱାନ୍ ଏହାକୁ ବ୍ୟାନ୍ କରିଦେଇଥିଲେ। କେଉଁଥିପାଇଁ ନା ଅଲିମ୍ପିକ୍ ଗେମ୍ ହେଉଛି ଏକ ରିଲିଜିୟସ୍ ଗେମ୍ ବୋଲି ଭାବିକି ତାକୁ ବ୍ୟାନ୍ କରିଦେଇଥିଲେ। ତାପରେ ଦେଖନ୍ତୁ କ'ଣ ହେଲା ନା ପ୍ରଥମ ଅଲିମ୍ପିକ୍ କଂଗ୍ରେସ 1894 ମସିହାରେ ପ୍ୟାରିସଠାରେ ଅର୍ଗାନାଇଜ କରାଯାଇଥିଲା ଏବଂ ଅଲିମ୍ପିକ୍ ପୁଣି ରିଭାଇଭ୍ ହେଇଥିଲା। ପ୍ୟାରିସର ମିଟିଂରେ ପାଖାପାଖି 2000 ଲୋକ ଆଟେଣ୍ଡ କରିଥିଲେ। ସେଇ 2000 ମଧ୍ୟରୁ ଦେଖନ୍ତୁ, 58 ଜଣ ଫ୍ରେଞ୍ଚର ଡେଲିଗେଟ୍ସ, ଯେଉଁମାନେ ରିପ୍ରେଜେଣ୍ଟ କରୁଥିଲେ 24ଟି ସ୍ପୋର୍ଟସ ଅର୍ଗାନାଇଜେସନ୍ସକୁ। 20 ଡେଲିଗେସନ୍ ଆସିଥିଲେ Belgium, Great Britain, Greece, Ireland, Italy, Russia, Spain, Sweden ଆଉ ୟୁନାଇଟେଡ୍ ଷ୍ଟେଟ୍ସରୁ, ଯେଉଁମାନେ କି 13ଟି ଫରେନ୍ ସ୍ପୋର୍ଟସ ଫେଡେରେସନକୁ ରିପ୍ରେଜେଣ୍ଟ କରୁଥିଲେ। ଏହିପରି ଭାବେ 2000 ଜଣ ସେ ମିଟିଂରେ ଯୋଗ ଦେଇଥିଲେ। ମିଟିଂଟି ସରିଥିଲା 23 ଜୁନ 1894ରେ ଏବଂ ଏହିଠାରୁ ହିଁ ମଡର୍ଣ୍ଣ ଅଲିମ୍ପିକ୍ସର ଜନ୍ମ ହେଇଥିଲା। ପ୍ରଥମ ଅଲିମ୍ପିକ୍ ଗେମ୍ସ ଏଥେନ୍ସ ଠାରେ ଏପ୍ରିଲ 1896ରେ ଆରମ୍ଭ ହେଇଥିଲା। ଆଉ ଏହା ହେଉଛି, ମନେ ରଖିବେ, ସମର ଅଲିମ୍ପିକ୍ସ। ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା କରିବା ୱିଣ୍ଟର ଅଲିମ୍ପିକ୍ସ ସମ୍ପର୍କରେ। 1896ରେ ଏଥେନ୍ସ ଠାରେ ମଡର୍ଣ୍ଣ ଅଲିମ୍ପିକ୍ସ ଆରମ୍ଭ ହେଲା। ତାର ଠିକ୍ 4 ବର୍ଷ ପରେ ପ୍ୟାରିସ ହୋଷ୍ଟ କଲା ସେକେଣ୍ଡ ଅଲିମ୍ପିକ୍ସକୁ, ଯେଉଁଥିରେ କି 241 ପାର୍ଟିସିପେଣ୍ଟସ୍ ଏବଂ 14ଟି ନେସନର ଖେଳାଳି 43ଟି ଇଭେଣ୍ଟ ପାଇଁ ଯାଇଥିଲେ। ଏହି ପ୍ୟାରିସ 1900 ଅଲିମ୍ପିକ୍ସରେ ମହିଳା ଖେଳାଳି ପ୍ରଥମ କରି ପାର୍ଟିସିପେଟ୍ କରିଥିଲେ ଏବଂ ପ୍ରଥମ ମହିଳା ଖେଳାଳିଙ୍କ ନାମ ଦେଖନ୍ତୁ, ଯିଏକି ଚାମ୍ପିୟନ ହେଇଥିଲେ, ତାଙ୍କ ନାମ ହେଉଛି ଚାର୍ଲୋଟେ କୁପର, ଜଣେ ବ୍ରିଟିଶର ଟେନିସ୍ ପ୍ଲେୟର। ପୂର୍ବରୁ ୱିମ୍ବଲଡନ ପାଞ୍ଚ ଥର ଜିତିଥିଲେ। ସେ ସମୟରେ 997 ଆଥଲେଟରୁ 22 ଜଣ ମହିଳା ଏଇ 1900 ପ୍ୟାରିସ ଅଲିମ୍ପିକ୍ସରେ ଯୋଗ ଦେଇଥିଲେ। ଆଉ ବାକି ସେମାନେ ଯେଉଁ ପାଞ୍ଚଟି ସ୍ପୋର୍ଟସରେ କମ୍ପିଟ୍ କରୁଥିଲେ ଦେଖନ୍ତୁ, ଟେନିସ୍, ସେଲିଂ, କ୍ରୋକେଟ୍, ଇକ୍ୱିଷ୍ଟ୍ରିଆନ ଏବଂ ଗୋଲ୍ଫରେ କମ୍ପିଟ୍ କରୁଥିଲେ। 1904 ଅଲିମ୍ପିକ୍ସ ଗେମ୍ସ ସେଣ୍ଟ ଲୁଇସ୍ ମିସୋରିଠାରେ ଯେଉଁ ହୋଇଥିଲା, ସେଇଟାର ପ୍ରଥମ କରି ଦେଖନ୍ତୁ ମେଡାଲ ବା ପଦକ ସବୁ ଦିଆଯାଇଥିଲା। ଗୋଲ୍ଡ, ସିଲଭର, ବ୍ରଞ୍ଜ ଇତ୍ୟାଦି ସବୁ ଦିଆଯାଇଥିଲା। ଏବଂ ଏହି ସମର ଅଲିମ୍ପିକ୍ସରେ ପ୍ରଥମ ଡିଜାବୁଲ୍ଡ ଆଥଲେଟ୍ ବା ଆମେ ଯାହାକୁ କୁହନ୍ତି PWD athlete George ଆଇଜର କମ୍ପିଟ୍ କରିଥିଲେ। ଟୋଟାଲ 1904 ଅଲିମ୍ପିକ୍ସରେ ସେ ଛଅଟି ମେଡାଲ୍ସ ଜିତିଥିଲେ ଜିମ୍ନାଷ୍ଟିକରେ, ସେଥିମଧ୍ୟରୁ ତିନୋଟି ଥିଲା ଗୋଲ୍ଡ। 1912ରେ କ'ଣ ହେଲା ଦେଖନ୍ତୁ, ଷ୍ଟକହୋମରେ ଖେଳାଯାଇଥିଲା ଅଲିମ୍ପିକ୍ସ। ପ୍ରଥମ କରି ସୁଇମିଂ ଇଭେଣ୍ଟରେ ମହିଳାମାନେ ପାର୍ଟିସିପେଟ୍ କରିଥିଲେ। ତା ସହିତ ପାଞ୍ଚଟି କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରୁଥିବା ଅଲିମ୍ପିକ୍ ରିଙ୍ଗ ମଧ୍ୟ ଏଠାରେ ଇନକ୍ଲୁଡ କରାଯାଇଥିଲା। 1924 ପ୍ୟାରିସ୍ ଅଲିମ୍ପିକ୍ସରେ, ଏହା ହେଉଛି ପ୍ୟାରିସ୍ ହୋଷ୍ଟ କରିବାର ଦ୍ୱିତୀୟ ଅଲିମ୍ପିକ୍, ଯେଉଁଥିରେ କି ପ୍ରଥମ କରି ଅଲିମ୍ପିକ୍ ଭିଲେଜ ନିର୍ମାଣ କରାଯାଇଥିଲା। ଆପଣମାନେ ଲକ୍ଷ୍ୟ କରିପାରୁଥିବେ, ପ୍ୟାରିସରେ ଯେଉଁ ଅଲିମ୍ପିକ୍ସ ହେଉଛି, ପ୍ୟାରିସ କିଛି ନା କିଛି ସେଥିରେ ଆଡ୍ କରୁଛି କିମ୍ବା ଚେଞ୍ଜେସ୍ କରୁଛି। କାହିଁକିନା 1900ରେ ପ୍ରଥମ ମହିଳାମାନଙ୍କୁ ପାର୍ଟିସିପେଟ୍ କରିବାର ସୁଯୋଗ ଦିଆଗଲା। 1924ରେ ଅଲିମ୍ପିକ୍ ଭିଲେଜ ପ୍ରଥମ କରି ନିର୍ମାଣ କରାଗଲା। ତାପରେ 1924 କଥା ଯଦି ଆମେମାନେ କହିବା, ଟ୍ରାଡିସନାଲ ଓପନିଂ ସେରେମନି ଯେଉଁ ଷ୍ଟାଡିୟମ ଗୋଟେରେ କରାଯାଏ, ତାହା ନ କରି ପୁରା ସିଟିରେ ହିଁ ସେନ୍ ନଦୀ ଉପରେ ତାଙ୍କର ଓପନିଂ ସେରେମନି କରିଥିଲେ 26 ଜୁଲାଇରେ। ଆପଣମାନେ ନିଶ୍ଚିତ ଭାବରେ ନ୍ୟୁଜ୍ କିମ୍ବା ଲାଇଭ୍ ମଧ୍ୟ ଦେଖିଥିବେ। ପ୍ରଥମ ୱିଣ୍ଟର ଅଲିମ୍ପିକ୍ସ ଏହା ଫ୍ରାନ୍ସର ଚାମୋନିକ୍ସଠାରେ ଆୟୋଜିତ କରାଯାଇଥିଲା 1924ରେ। ଅଲିମ୍ପିକ୍ ରିଙ୍ଗ, ଯାହାକି ଆପଣମାନେ ଅଲିମ୍ପିକର ଲୋଗୋରେ ମଧ୍ୟ ଦେଖିଥିବେ, ଏହିପରି ଭାବରେ ଥାଏ ପାଞ୍ଚଟି ଅଲିମ୍ପିକ୍ ରିଙ୍ଗ। ସେଇ ପାଞ୍ଚଟି ଅଲିମ୍ପିକ୍ ରିଙ୍ଗ ପାଞ୍ଚଟି କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରିଥାଏ: ୟୁରୋପ, ଏସିଆ, ଆଫ୍ରିକା, ଅଷ୍ଟ୍ରେଲିଆ, ଆମେରିକା। ଏହିପରି ଭାବେ ପାଞ୍ଚଟି କଣ୍ଟିନେଣ୍ଟକୁ ରିପ୍ରେଜେଣ୍ଟ କରିଥାଏ। ତେବେ ତାକୁ ଡିଜାଇନ କିଏ କରିଥିଲେ ନା ଦେଖନ୍ତୁ, କୁବର୍ଟନ। ଆଉ ଅଲିମ୍ପିକ୍ ଫ୍ଲେମ୍, ଯେଉଁ ମଶାଲ ଜଳାଯାଇଥାଏ, ତାହା ଅଲିମ୍ପିଆରେ ପ୍ରଥମ ଜଳାଯାଇକି ତାକୁ ହୋଷ୍ଟ ସିଟି ପର୍ଯ୍ୟନ୍ତ ଅଣାଯାଇଥାଏ। ଯେମିତିକି 2024ରେ ମୁଁ ଉଦାହରଣ ଯଦି ଆପଣମାନଙ୍କୁ ଦେବି, ପ୍ୟାରିସ ଠାରେ ଆୟୋଜିତ ହେଉଛି। ତେଣୁ।
ତେଣୁ ପ୍ରଥମେ ଏହା ଜଳିଥିଲା କୋଉଠି ନା ଅଲମ୍ପିଆ ସିଟିରେ। ତାପରେ ବିଶ୍ୱ ସାରା ବୁଲି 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 ଶେଷରେ ପ୍ୟାରିସ ସହର ପର୍ଯ୍ୟନ୍ତ ଇଏ ଆସିଛି। ଆଉ ଏହା ସିମ୍ବଲାଇଜ କରିଥାଏ କ'ଣ ନା ଆନସିଆଣ୍ଟ ଏବଂ ମଡର୍ଣ୍ଣ ଗେମ୍ସ ଭିତରେ ଯେଉଁ ସମ୍ବନ୍ଧ ରହିଛି, ତାକୁ ଇଏ ଦେଖେଇଥାଏ। ଆମେମାନେ ଏଇଠି ଦେଖିବା, ଯେଉଁ ସବୁ ଅଲମ୍ପିକ୍ସ ହେଇଛି, କିଛି କିଛି ଗୁରୁତ୍ୱପୂର୍ଣ୍ଣ ଘଟଣା ସବୁ ମଧ୍ୟ ଘଟିଛି, ସେ ସମ୍ପର୍କରେ ଆମେମାନେ ଆଲୋଚନା କରିବା। ଯେମିତିକି ବର୍ଲିନ 1936 ସମର ଅଲମ୍ପିକ୍ସରେ ହିଟଲରଙ୍କର ରେସିଆଲ ଆଇଡିଓଲୋଜିକୁ ଚ୍ୟାଲେଞ୍ଜ କରାଯାଇଥିଲା। କେମିତି ଚ୍ୟାଲେଞ୍ଜ କରାଯାଇଥିଲା ଦେଖନ୍ତୁ। ଆଫ୍ରିକାନ ଆଉ ଆମେରିକାନର ଆଥଲେଟ୍ ଜେସି ଓନ୍ସ, ସେ ଚାରୋଟି ଗୋଲ୍ଡ ମେଡାଲ ଜିତିଥିଲେ। ମୁନିଚ 1972 ସମର ଅଲିମ୍ପିକ୍ସ, ପ୍ରଥମ କରିକି ଅଲିମ୍ପିକ୍ସକୁ ଟେରୋରିଷ୍ଟ ମାନେ ଆଟାକ୍ କରିଥିଲେ ଏବଂ 11 ଜଣ ଇସ୍ରାଏଲ ଆଥଲେଟ୍ ଏଥିରେ ଡେଥ୍ କରିଯାଇଥିଲେ। ଲସ୍ ଆଞ୍ଜେଲସ୍ 1984, ଏଥିରେ ସୋଭିଏତ ୟୁନିୟନ ଯୋଗ ଦେଇନଥିଲା। ବେଷ୍ଟ ଅଲିମ୍ପିକ୍ ଗେମ୍ସ ଏଭର, ସେତେବେଳର ଇଣ୍ଡିଆନ ଇଣ୍ଟରନ୍ୟାସନାଲ ଅଲିମ୍ପିକ୍ କମିଟିର ପ୍ରେସିଡେଣ୍ଟ ଜୁଆନ ଆଣ୍ଟୋନିଓ ସମରାଞ୍ଚ ଘୋଷଣା କରିଥିଲେ କି ସିଡନୀରେ ଯେଉଁ 2000 ମସିହାରେ ଅଲିମ୍ପିକ୍ସ ଆୟୋଜିତ ହେଇଛି, ତାହା ହେଉଛି ବେଷ୍ଟ ଅଲିମ୍ପିକ୍ ଗେମ୍ସ ଏଭର। Tokyo 2020, ଏହା କୋଭିଡ-19 ପାଣ୍ଡେମିକ୍ ପାଇଁ ପୋଷ୍ଟପୋନ୍ କରାଯାଇଥିଲା ଏବଂ 2021 ମସିହାରେ ଏହା ଖେଳାଯାଇଥିଲା। ଆଉ ଯଦି ଆମେ କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେଖିବା, ସବୁଠାରୁ ଓଲ୍ଡେଷ୍ଟ ଅଲିମ୍ପିଆନ ସିଏ ହେଉଛନ୍ତି ସ୍ୱିଡିଶର ସୁଟର ଓସ୍କାର ସ୍ୱାନ୍। 72 ବର୍ଷ ବୟସରେ 1920ର ଆଣ୍ଟୱେର୍ପ ଅଲିମ୍ପିକ୍ସରେ ମେଡାଲ ଜିତିଥିଲେ। ୟଙ୍ଗେଷ୍ଟ ଅଲିମ୍ପିଆନ ଦେଖନ୍ତୁ, 10 ବର୍ଷ ବୟସରେ 1896 ଏଥେନ୍ସ ଅଲିମ୍ପିକ୍ସରେ ଗ୍ରୀକର ଜିମ୍ନାଷ୍ଟ ଡିମିଟ୍ରିୟସ୍ ଲଣ୍ଡ୍ରସ୍ ଇଏ ଜିତିଥିଲେ। ଆଉ ମୋଷ୍ଟ ମେଡାଲ ବହୁତ ଗୁରୁତ୍ୱପୂର୍ଣ୍ଣ ଏକ୍ଜାମ ପାଇଁ, ଆମେରିକାର ସୁଇମର ମାଇକେଲ ଫେଲ୍ପସ, ଇଏ ଟୋଟାଲ 28ଟି ମେଡାଲ ଜିତିଛନ୍ତି, ସେଥିମଧ୍ୟରୁ 23ଟି ହେଉଛି ଗୋଲ୍ଡ। ତାପରେ ଆମେ ଦେଖିବା Press Information Bureau, Government of ଇଣ୍ଡିଆର ରିସର୍ଚ୍ଚ ୟୁନିଟ୍ ଦ୍ୱାରା ପବ୍ଲିଶ ହେଇଥିବା ଆମ ଇଣ୍ଡିଆର ଅଲିମ୍ପିକ ଜର୍ଣ୍ଣି ସମ୍ବନ୍ଧରେ ଚର୍ଚ୍ଚା କରିବା। ପ୍ୟାରିସ୍ 2024 ଅଲିମ୍ପିକ୍ସ, ଏହା ଖେଳାଯିବ ଜୁଲାଇ 26ରୁ ନେଇକି ଅଗଷ୍ଟ 11 2024 ମଧ୍ୟରେ। ଏଥିରେ 206ଟି ନ୍ୟାସନାଲ ଅଲିମ୍ପିକ କମିଟି, ତା ସହିତ ଆଇଓସି ରିଫ୍ୟୁଜି ଅଲିମ୍ପିକ ଟିମ୍ ଏଥିରେ ପାର୍ଟିସିପେଟ୍ କରିବେ। ଏହି ଅଲିମ୍ପିକ୍ସରେ ଟୋଟାଲ 10,500 ଆଥଲେଟ୍ସ କମ୍ପିଟ୍ କରିବେ 35ଟି ଭେନ୍ୟୁରେ। ତେବେ ଆପଣମାନେ ମନେ ରଖନ୍ତୁ, ଏଥରର ଅଲିମ୍ପିକ୍ସରେ 50% ପୁରୁଷ ଏବଂ 50% ମହିଳା ଯୋଗ ଦେବେ, ଯାହାକି ଏକ ରେକର୍ଡ ମଧ୍ୟ। ପୂର୍ବରୁ ମୁଁ ଯେମିତି ଆପଣମାନଙ୍କୁ କହିଲି, ଏହି ଅଲିମ୍ପିକ ଗେମ୍ ଅରିଜିନେଟ୍ ହେଇଛି 776 ବିସିରୁ ଏବଂ ଏହା ପ୍ରତ୍ୟେକ 4 ବର୍ଷରେ ଥରେ ଅର୍ଗାନାଇଜ ହେଉଛି। କାହାଙ୍କୁ ସମ୍ମାନରେ ନା ଦେଖନ୍ତୁ, ଗଡ୍ ଜିୟସ୍ଙ୍କ ସମ୍ମାନରେ ଏହା ଆୟୋଜିତ ହେଉଛି। ଏଥେନ୍ସ ଅଲିମ୍ପିକ 1896 ମସିହାରେ ପ୍ରଥମ କରି ମଡର୍ଣ୍ଣ ଅଲିମ୍ପିକ୍ସ ଆରମ୍ଭ ହେଇଥିଲା। ଏଥେନ୍ସ ହେଉଛି ଗ୍ରୀସ୍ ଦେଶର ଏକ ସିଟି। ଏଇଠାରେ ହିଁ ଅଲିମ୍ପିକ୍ସର ଜନ୍ମ ହେଇଥିଲା। ସେ ସମୟରେ 241 ଆଥଲେଟ୍ 14ଟି ନେସନର ପାର୍ଟିସିପେଟ୍ କରିଥିଲେ। ପ୍ୟାରିସ୍ 1900 ଅଲିମ୍ପିକ୍ ଗେମ୍ସ, ମହିଳାମାନେ ପ୍ରଥମ ଥର କରି ଏଥିରେ ଅଂଶଗ୍ରହଣ କରିଥିଲେ। ବାକି କଥା ମୁଁ ଆପଣମାନଙ୍କୁ କହିସାରିଛି। ଆପଣମାନେ ଏଇ ପିଡିଏଫ୍ରେ ଅଲିମ୍ପିକ୍ସର ଟାଇମ୍ ଲାଇନ୍ ବହୁତ ଭଲ ଭାବେ ଦେଖିପାରିବେ। ଏଥେନ୍ସରେ ପ୍ରଥମେ ହେଇଥିଲା 1896ରେ। ପରବର୍ତ୍ତୀ ସମୟରେ 4 ବର୍ଷ ପରେ ପ୍ୟାରିସ୍ 1900, ସେଣ୍ଟ ଲୁଇସ୍ 1904, ଲଣ୍ଡନ 1908, ଷ୍ଟକହୋମ 1912, ଆଣ୍ଟୱେର୍ପ 1920, ପ୍ୟାରିସ୍ 1924। ଏହିପରି ଭାବେ ଆପଣମାନେ ପିଡିଏଫ୍ ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ ଏବଂ ସେଠାରୁ ଡାଉନଲୋଡ୍ କରିକି ଥରେ ଦେଖିନେବେ। ଆମେ ଏବେ ଚର୍ଚ୍ଚା କରିବା ଅଲିମ୍ପିକ୍ସରେ ଆମ ଭାରତ କ'ଣ ସବୁ କରିଛି। ଭାରତ ଅଲିମ୍ପିକ୍ସରେ ପ୍ୟାରିସ୍ ଅଲିମ୍ପିକ୍ସ 1900 ମସିହାର ସେଇଥିରେ ହିଁ ଯୋଗଦାନ କରିଥିଲା। ତେବେ ସେଥିରେ ଜଣେ ମାତ୍ର ପ୍ରତିନିଧି ଆମର ଯୋଗ ଦେଇଥିଲେ। ତେବେ ଇଏ ଥିଲା ଅନଅଫିସିଆଲ ଅଂଶଗ୍ରହଣ ଯେଉଁ କରିଥିଲେ। ଯଦି ଆମେ ଦେଖିବା 1920 ଆଣ୍ଟୱେର୍ପ ଗେମ୍ସର, ସେଥିରେ ଆମ ଭାରତ ପ୍ରଥମ କରି ଅଫିସିଆଲି ଖେଳାଳିମାନଙ୍କୁ ପଠାଇଥିଲା। 1924ରେ ଟେନିସରେ ଆମ ଦେଶ ଭାରତ ଡେବ୍ୟୁ କରିଥିଲା। ତେବେ ଏଇଠି ଆପଣମାନେ ମନେ ରଖିବେ, 1900 ମସିହାରେ ଯେଉଁ ଜଣେ ପାର୍ଟିସିପେଣ୍ଟ ନର୍ମାନ ପ୍ରିଚାର୍ଡ, ଇଏ ସିଲଭର ମେଡାଲ ଜିତିଥିଲେ। ମନେ ରଖିବେ, ଦୁଇଟି ଇଭେଣ୍ଟରେ ସେ ସିଲଭର ମେଡାଲ ଜିତିଥିଲେ। ତାପରେ 1928 ମସିହାରେ ଯେଉଁ ଆମଷ୍ଟରଡାମରେ ଅଲିମ୍ପିକ୍ସ ହେଇଥିଲା, ସେଥିରେ ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ ପ୍ରଥମ କରି ଗୋଲ୍ଡ ମେଡାଲ ଜିତିଥିଲେ, ଆମର ହକି ଟିମ୍ ଜିତିଥିଲେ। ଆଉ ସେ ଅଲିମ୍ପିକ୍ସରେ ଦେଖନ୍ତୁ, 29ଟି ଗୋଲ ଆମ ଭାରତୀୟ ହକି ଦଳମାନେ କରିଥିଲେ। ପରବର୍ତ୍ତୀ କଥା ଯଦି ଆମେମାନେ କହିବା, ଆମ ଭାରତୀୟ ହକି ଟିମ୍ 1928 ପରେ 1932ର ଲସ୍ ଆଞ୍ଜେଲସ୍, 1936 ବର୍ଲିନ, 1948 ଲଣ୍ଡନ, 1952 ହେଲସିଙ୍କି, 1956 ମେଲବର୍ଣ୍ଣ, 1964 ଟୋକିଓ, 1980 ମସ୍କୋ ଏଇସବୁ ଜାଗାରେ ହେଉଥିବା ଅଲିମ୍ପିକ୍ସରେ ଗୋଲ୍ଡ ମେଡାଲ ଜିତିଛି। ତେବେ individual Olympic medal, bronze medal ଜିତିଥିଲେ କିଏ ନା ଦେଖନ୍ତୁ, 1952ରେ ହେଲସିଙ୍କିଠାରେ ହୋଇଥିବା ଅଲିମ୍ପିକ୍ସରେ କେଡି ଯାଦବ ଜିତିଥିଲେ। ନାମ ଗୁଡ଼ିକ ଆପଣମାନେ ମନେ ରଖିବେ। ସିଏ ହେଉଛନ୍ତି ଜଣେ ରେସଲର। କର୍ଣ୍ଣମ ମାଲେଶ୍ୱରୀ, ୟାଙ୍କ ନାମ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ଇଏ ହେଉଛନ୍ତି ପ୍ରଥମ ମହିଳା ଯିଏକି 2000 ମସିହାର ସିଡନୀ ଅଲିମ୍ପିକ୍ସରେ ୱେଟ୍ ଲିଫ୍ଟିଂରେ ବ୍ରଞ୍ଜ ମେଡାଲ ଜିତିଥିଲେ। ଆପଣମାନେ ଫଟୋରେ ମଧ୍ୟ ତାଙ୍କୁ ଦେଖିପାରୁଛନ୍ତି। ଆଉ ଏହା ମଧ୍ୟ ମନେ ରଖିବେ, ଏପର୍ଯ୍ୟନ୍ତ କୌଣସି ବି ମହିଳା ଗୋଲ୍ଡ ମେଡାଲ ଅଲିମ୍ପିକ୍ସରେ ଜିତି ନାହାନ୍ତି। ଅଭିନବ ବିନ୍ଦ୍ରାଙ୍କ କଥା ଆମେମାନେ ଆସିବା। ଅଭିନବ ବିନ୍ଦ୍ରା ଆପଣମାନେ ଫଟୋରେ ଏଇଠି ଦେଖିପାରୁଛନ୍ତି। ଇଏ ହେଉଛନ୍ତି ଅଭିନବ ବିନ୍ଦ୍ରା। 2008 ବେଇଜିଂ ଅଲିମ୍ପିକ୍ସରେ ଇଣ୍ଡିଭିଜୁଆଲି ସୁଟର ଭାବେ ପ୍ରଥମ ଗୋଲ୍ଡ ମେଡାଲ ଜିତିଥିଲେ। ଆଉ ତାଙ୍କର ଇଭେଣ୍ଟର ନାମ ଦେଖନ୍ତୁ, 10 ମିଟର ଏୟାର ରାଇଫଲ। 2016 ବ୍ରାଜିଲର ରିଓ ଡି ଜେନେରିଓ ଠାରେ ହେଇଥିବା ଅଲିମ୍ପିକ୍ସରେ ପିଭି ସିନ୍ଧୁ ସିଲଭର ଜିତିଥିଲେ ଏବଂ ସାକ୍ଷୀ ମଲିକ ଇଏ ବ୍ରଞ୍ଜ ଜିତିଥିଲେ। ତାପରେ ଆମେ ଯଦି ଆସିବା ଏହା ପୂର୍ବର ଅଲିମ୍ପିକ୍ସ କଥା, ଯେଉଁଟାକି ଟୋକିଓ ଠାରେ ଆୟୋଜିତ ହୋଇଥିଲା, ଟୋକିଓ 2020 ଅଲିମ୍ପିକ୍ସ। ଏଥିରେ ଟୋଟାଲ ସାତଟି ମେଡାଲ ଆମ ଦେଶ ଭାରତ ଜିତିଥିଲା। Men's hockey team bronze medal ଜିତିଥିଲା। ନୀରଜ ଚୋପ୍ରା ଏଥିରେ first track and field gold javelin ଥ୍ରୋରେ ଜିତିଥିଲେ। ତାପରେ ଆମେ ଯଦି ଦେଖିବା ଭାରତର ଅଂଶଗ୍ରହଣ କଥା ପ୍ୟାରିସ୍ ଅଲିମ୍ପିକ୍ସ 2024ରେ, ଭାରତ ଏବର୍ଷ ସବୁଠାରୁ ଅଧିକ ଆଥଲେଟ୍ସ 117 ଜଣଙ୍କୁ ପ୍ୟାରିସ୍ ପଠାଇଛି, 16ଟି ଡିଫରେଣ୍ଟ ସ୍ପୋର୍ଟସ ଡିସିପ୍ଲିନ୍ ପାଇଁ। ସେଥିମଧ୍ୟରୁ ଦେଖନ୍ତୁ, 117 ଜଣଙ୍କ ମଧ୍ୟରୁ 70 ଜଣ ହେଉଛନ୍ତି ପୁରୁଷ, 47 ଜଣ ହେଉଛନ୍ତି ମହିଳା। ତେବେ ଏମାନେ 69ଟି ଇଭେଣ୍ଟରେ ପାର୍ଟିସିପେଟ୍ କରିବେ। ଏବେ ଚାଲନ୍ତୁ ଆମେ ପରୀକ୍ଷା ସମ୍ବନ୍ଧୀୟ କିଛି MCQ attempt କରିବା। ପ୍ରଥମ କ୍ୱେଶ୍ଚନ୍ ପଚାରିଛି ଦେଖନ୍ତୁ, ଟୋକିଓ ଅଲିମ୍ପିକ ଯାହାକି 2020 ମସିହାରେ ହେବାର ଥିଲା, କିନ୍ତୁ କରୋନା ପାଇଁ 2021 ମସିହାରେ ଏହାକୁ ଆୟୋଜିତ କରାଯାଇଥିଲା। ଏହି ଅଲିମ୍ପିକ୍ସର ସଂସ୍କରଣ କେତେ ବୋଲି ସେ ପଚାରିଛି। ନା ଏହାର ଆନ୍ସର ହେଇଯିବ କ'ଣ ନା 32ତମ ସଂସ୍କରଣ ହେଉଛି ଟୋକିଓ ଅଲିମ୍ପିକ୍ସ। ଆଉ ପ୍ୟାରିସ୍ ଅଲିମ୍ପିକ୍ସ କଥା ଯଦି ଆମେମାନେ କହିବା, ଇଏ ହେଉଛି 33ତମ ସଂସ୍କରଣ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, What do the five rings on the Olympic symbol represent? ଅଲିମ୍ପିକରେ ପାଞ୍ଚଟି ରିଙ୍ଗ ଥାଏ, ଦେଖିବେ ତା ଲୋଗୋରେ ଏହିପରି ଭାବେ ଡିଫରେଣ୍ଟ କଲରର। ତେବେ ଏଗୁଡ଼ିକ କ'ଣ ସୂଚାଏ ନା ପାଞ୍ଚଟି କଣ୍ଟିନେଣ୍ଟକୁ ସୂଚାଏ, ପାଞ୍ଚଟି ମହାଦେଶକୁ। ଯେମିତି ବ୍ଲୁ ସୂଚାଏ ୟୁରୋପକୁ, ୟେଲୋ ସୂଚାଏ ଏସିଆକୁ, ବ୍ଲାକ୍ ସୂଚାଏ ଆଫ୍ରିକାକୁ, ଗ୍ରୀନ୍ ସୂଚାଏ ଅଷ୍ଟ୍ରେଲିଆକୁ ଏବଂ ରେଡ୍ ସୂଚାଏ ଆମେରିକାକୁ। 3 number question, which team leads the procession of athletes at the opening ceremony of the Olympic Games? Opening ceremony ସମୟରେ ଖେଳାଳିମାନଙ୍କର ପ୍ରସେସନ ହେଇଥାଏ। ତେବେ କେଉଁ ଦେଶର ଟିମ୍ ଏହାକୁ ଲିଡ୍ କରିଥାଏ? ଆଉ ମନେ ରଖିବେ, ଅପସନ୍ ବି ଗ୍ରୀସ୍ ସବୁବେଳେ ଲିଡ୍ କରିଥାଏ। ଯେକୌଣସି ଦେଶରେ ମଧ୍ୟ ଅଲିମ୍ପିକ୍ସ ହେଉଛି, ତାକୁ ଲିଡ୍ କରିଥାଏ। ପରବର୍ତ୍ତୀ କ୍ୱେଶ୍ଚନ୍ ପଚାରିଛି, Which year were the first modern Olympic Games held? ପ୍ରଥମ ମଡର୍ଣ୍ଣ ଅଲିମ୍ପିକ୍ ଗେମ୍ସ କେଉଁ ବର୍ଷ ଖେଳାଯାଇଥିଲା? ନା ୟାର ଆନ୍ସର ହେଇଯିବ କ'ଣ ନା ଅପସନ୍ ବି, ଏଥେନ୍ସଠାରେ 1896 ମସିହାରେ ପ୍ରଥମ ମଡର୍ଣ୍ଣ ଗେମ୍ସ ଖେଳାଯାଇଥିଲା। ପରବର୍ତ୍ତୀ question, What does the Olympic motto Citius, Altius, Fortius means? Question ପଚାରିଛି, ଅଲିମ୍ପିକର ମୋଟୋ ଯେଉଁ ରହିଛି ସିଟିୟସ୍, ଅଲ୍ଟିୟସ୍, ଫୋର୍ଟିୟସ୍, ଏହାର ଅର୍ଥ କ'ଣ? ନା ଏହାର ଅର୍ଥ ହେଉଛି, ମନେ ରଖିବେ, ଫାଷ୍ଟର, ହାୟର ଆଉ ଷ୍ଟ୍ରଙ୍ଗର। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, in which year did women participate for the first time in the modern Olympics game? ପ୍ରଥମ କରି ମହିଳାମାନେ କେଉଁ ଅଲିମ୍ପିକ୍ସ ଗେମ୍ସରେ ପାର୍ଟିସିପେଟ୍ କରିଥିଲେ? ନା ଏହାର ଆନ୍ସର ହେଇଯିବ ଅପସନ୍ ଏ, 1900 ପ୍ୟାରିସ୍ ଅଲିମ୍ପିକ୍ସରେ ପ୍ରଥମେ ପାର୍ଟିସିପେଟ୍ କରିଥିଲେ। ଆଉ ମନେ ରଖନ୍ତୁ, ପ୍ୟାରିସରେ 1924 ମିଶିକି ଥାର୍ଡ ଟାଇମ୍ ଅଲିମ୍ପିକ୍ସ ଖେଳାଯାଉଛି ବା ଆୟୋଜିତ ହେଉଛି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, At which of the following Olympic Games was the Olympic flag flown for the first time? ଅଲିମ୍ପିକର ଏକ ଫ୍ଲାଗ ରହିଅଛି, ଏହି ଫ୍ଲାଗଟି ପ୍ରଥମ ଥର କରି କେଉଁ ଅଲିମ୍ପିକ୍ସ ଗେମ୍ସରେ ଉଡ଼ାଯାଇଥିଲା? ନା ଏହାର ଆନ୍ସର ହେଇଯିବ 1920 ଆଣ୍ଟୱେର୍ପ ଠାରେ ଉଡ଼ାଯାଇଥିଲା। ଅପସନ୍ ସି ହେଇଯିବ ଏହାର ସଠିକ ଆନ୍ସର। ପରବର୍ତ୍ତୀ question, who of the following is known as the father of modern Olympics? ଏମାନଙ୍କ ମଧ୍ୟରୁ କିଏ ହେଉଛନ୍ତି ଫାଦର ଅଫ୍ ମଡର୍ଣ୍ଣ ଅଲିମ୍ପିକ୍ସ? ନା ଏହାର ଆନ୍ସର ହେଇଯିବ ଅପସନ୍ ବି, ପିଏର ଦେ କୋୱେଟେନ୍। 9 ନମ୍ବର କ୍ୱେଶ୍ଚନ ପଚାରିଛି, Who is the current president of International Olympic Committee? ବହୁତ ଗୁରୁତ୍ୱପୂର୍ଣ୍ଣ।
ଏବେ ପ୍ରେସିଡେଣ୍ଟ କିଏ ଅଛନ୍ତି ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର? ନା, ୟାର ଆନ୍ସର ହେଇଯିବ ଅପସନ୍ ଏ, ଥୋମାସ ବାଚ୍। ଆଚ୍ଛା, ହେଡକ୍ୱାର୍ଟର କେଉଁଠି ରହିଛି ଇଣ୍ଟରନ୍ୟାସନାଲ ଅଲିମ୍ପିକ କମିଟିର? ଆପଣମାନେ ଏହା କମେଣ୍ଟ ସେକ୍ସନରେ ଜଣାଇବେ। ଯେଉଁମାନେ ଠିକ୍ ଆନ୍ସର କରିବେ, ମୁଁ ତାଙ୍କୁ ହାର୍ଟ ଦେଇଦେବି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Among the following Indians, who was the first to win an individual medal at the Olympics? ଏମାନଙ୍କ ମଧ୍ୟରୁ କିଏ ଅଲିମ୍ପିକ୍ସରେ ଇଣ୍ଡିଭିଜୁଆଲ ମେଡାଲ ଜିତିଛନ୍ତି? ନା, ୟାର ଆନ୍ସର ହେଇଯିବ କେଡି ଯାଦବ। ଅପସନ୍ ଏ ହେଇଯିବ ୟାର ସଠିକ୍ ଆନ୍ସର। 11 ନମ୍ବର କ୍ୱେଶ୍ଚନ ପଚାରିଛି, ଦେଖନ୍ତୁ, କ୍ୱେଶ୍ଚନରେ ପଚାରିଛି, ଓପନିଂ ସେରେମନିରେ କେଉଁ ଟିମ୍ ସବା ଶେଷରେ ପ୍ରସେସନର ଆସିଥାଏ? ନା, ଏହାର ଆନ୍ସର ହେଇଯିବ ହଷ୍ଟିଂ ନେସନ୍ ସବା ଆଗରେ ଆସିଥାଏ, ଗ୍ରୀସ୍ ସବା ଶେଷରେ ଆସିଥାଏ। ଯେଉଁ ଦେଶ ହଷ୍ଟ କରୁଥାଏ, ସେଇ ଦେଶର ଖେଳାଳିମାନେ ପ୍ରସେସନର ସବା ଶେଷରେ ଆସିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which language other than English is the official language of the International Olympic Committee? International Olympic କମିଟିର ଅଫିସିଆଲ ଲାଙ୍ଗୁଏଜ ହେଉଛି ଇଂଲିଶ। ଏହା ବ୍ୟତୀତ ଆଉ କେଉଁ ଲାଙ୍ଗୁଏଜ ହେଉଛି ତାଙ୍କର ଅଫିସିଆଲ ଲାଙ୍ଗୁଏଜ? ନା, ଏହାର ଆନ୍ସର ହେଇଯିବ ଫ୍ରେଞ୍ଚ, ଅପସନ୍ ବି। 13 ନମ୍ବର କ୍ୱେଶ୍ଚନ ପଚାରିଛି, According to the Olympic Charter, the duration of the competition of the Olympic Games shall not exceed. କେତେ ଦିନ ମଧ୍ୟରେ ଅଲିମ୍ପିକ୍ସ ଗେମ୍ ହେବା ଦରକାର? ନା, ଏହାର ଆନ୍ସର ହେଇଯିବ ଅପସନ୍ ଡି, 16 ଦିନ ମଧ୍ୟରେ ଅଲିମ୍ପିକ୍ସ ଗେମ୍ କନକ୍ଲୁଡ ହେବା ଦରକାର। ପରବର୍ତ୍ତୀ question, At which of the following Olympic Games was the Olympic oath taken for the first time? Olympic ଶପଥ କେବେ ପ୍ରଥମ ଥର କରି ଇଣ୍ଟ୍ରୋଡ୍ୟୁସ୍ଡ ହେଇଥିଲା? ନା, ୟାର ଆନ୍ସର ହେଇଯିବ, ମନେ ରଖିବେ, 1920ର ଅଲିମ୍ପିକ୍ସରେ ଏହା ଆଡ୍ ହେଇଥିଲା। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। ପରବର୍ତ୍ତୀ କ୍ୱେଶ୍ଚନରେ ପଚାରିଛି, Which of the following Olympics were gold medal made of pure gold last awarded? Question ପଚାରିଛି କ'ଣ ନା, ପିଓର ଗୋଲ୍ଡରେ ଗୋଲ୍ଡ ମେଡାଲ ଗୁଡ଼ିକ କେଉଁ ଅଲିମ୍ପିକ୍ସରେ ନିର୍ମାଣ କରାଯାଇଥିଲା? ନା, ଏହାର ଆନ୍ସର ହେଇଯିବ ଅପସନ୍ ଏ, 1912 ଅଲିମ୍ପିକ୍ସରେ ପିଓର ଗୋଲ୍ଡରେ ଗୋଲ୍ଡ ମେଡାଲ ଗୁଡ଼ିକ ନିର୍ମାଣ କରାଯାଇଥିଲା। ଦେଖନ୍ତୁ, ଇଏ ହେଉଛି 2024 ପ୍ୟାରିସ୍ ଅଲିମ୍ପିକ୍ସର ମେଡାଲ୍ସ ଗୁଡ଼ିକ। ଗୋଲ୍ଡରେ ଆପଣମାନେ ଦେଖନ୍ତୁ, ଯେଉଁ ହେକ୍ସାଗୋନାଲ ରହିଅଛି ମଝିରେ, ଏଇ ଯେଉଁ ଲୁହା ଲାଗିଛି, ଏଇ ଲୁହା ହେଉଛି ଏଫିଲ୍ ଟାୱାରର ଲୁହା। କ୍ୱେଶ୍ଚନଟା ମଧ୍ୟ ଏହା ପଚାରିପାରେ, ଆପଣମାନେ ଟିକେ ଧ୍ୟାନ ଦେବେ। Who of the following athlete has won maximum number of individual gold medal at single Olympics? ସେ କ୍ୱେଶ୍ଚନରେ ପଚାରିଛି, ଏମାନଙ୍କ ମଧ୍ୟରୁ କେଉଁ athlete maximum number individual gold, ଆଠଟି, ଗୋଟେ ସିଙ୍ଗିଲ୍ ଅଲିମ୍ପିକ୍ସରେ ଜିତିଛନ୍ତି? ନା, ୟାର ଆନ୍ସର ହେଇଯିବ ଅପସନ୍ ବି, ମାଇକେଲ ଫେଲପ୍ସ। ଆଉ ଇଏ ହେଉଛନ୍ତି, ଯେମିତି ମୁଁ ପୂର୍ବରୁ ମଧ୍ୟ ଆପଣଙ୍କୁ କହିଛି, ସବୁଠାରୁ ଅଧିକ ମେଡାଲ ଜିତିଛନ୍ତି, 28ଟି, ସେଥିମଧ୍ୟରୁ 23ଟି ହେଉଛି gold. 17 number question, Who of the following in 1896 became the first champion of the modern Olympics game? ଏମାନଙ୍କ ମଧ୍ୟରୁ କିଏ 1896ର ପ୍ରଥମ ଚାମ୍ପିୟନ ହେଇଥିଲେ ମଡର୍ଣ୍ଣ ଅଲିମ୍ପିକ୍ସ ଗେମ୍ସର? ନା, ୟାର ଆନ୍ସର ହେଇଯିବ ଅପସନ୍ ଡି, ଜେମ୍ସ କନୋଲି। ପରବର୍ତ୍ତୀ question, Who of the following was the first person to complete the 100 meter event in under 10 second? ଏମାନଙ୍କ ମଧ୍ୟରୁ କିଏ ପ୍ରଥମ ବ୍ୟକ୍ତି ଯିଏକି 10 ସେକେଣ୍ଡରୁ କମ୍ ସମୟ ମଧ୍ୟରେ 100 ମିଟର ଇଭେଣ୍ଟ କମ୍ପ୍ଲିଟ୍ କରିଦେଇଥିଲେ? ନା, ୟାର ଆନ୍ସର ହେଇଯିବ ଅପସନ୍ ଏ, ଜିମ୍ ହିନ୍ସ। 19 ନମ୍ବର ଇଣ୍ଟରେଷ୍ଟିଂ କ୍ୱେଶ୍ଚନ ପଚାରିଛି, Who of the following was the first female Olympic champion? ପ୍ରଥମ ମହିଳା ଅଲିମ୍ପିକ ଚାମ୍ପିୟନ କିଏ? ନା, ୟାର ଆନ୍ସର ହେଇଯିବ ଚାର୍ଲୋଟେ କୁପର। ଅପସନ୍ ବି ହେଇଯିବ ୟାର ସଠିକ ଆନ୍ସର। ଆଉ ଇଏ ହେଉଛନ୍ତି ଟେନିସ୍ ପ୍ଲେୟର। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, At which of the following places is the Olympic flame lit before the start of the Olympic Games every 4 year? Olympics game ଆରମ୍ଭ ହେଇଥାଏ, ତା ପୂର୍ବରୁ କେଉଁ ଜାଗାରେ ସର୍ବପ୍ରଥମ ଅଲିମ୍ପିକ୍ସ ଫ୍ଲେମ୍ ବା ମଶାଲ ଜଳିଥାଏ? ନା, ୟାର ଆନ୍ସର ହେଇଯିବ ଟେମ୍ପଲ ଅଫ୍ ହେରା। ଅପସନ୍ ସି ହେଇଯିବ ସଠିକ ଆନ୍ସର। 21 ନମ୍ବର କ୍ୱେଶ୍ଚନ କହିଛି, ଅଲିମ୍ପିକ ଫ୍ଲେମ୍ସ କେବେ ପ୍ରଥମ ଥର କରି ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା? ନା, ୟାର ଆନ୍ସର ହେଇଯିବ 1928 ଆମଷ୍ଟରଡାମରେ ଏହାକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଥିଲା। ପରବର୍ତ୍ତୀ କ୍ୱେଶ୍ଚନ ପଚାରିଛି, Which of these Olympic Games did Dhyan Chand captain the gold medal winning Indian hockey team? କେଉଁ ସମୟରେ ଧ୍ୟାନ ଚାନ୍ଦ କ୍ୟାପ୍ଟେନ୍ ଥିଲେ ଇଣ୍ଡିଆନ୍ ହକି ଟିମ୍ର ଆଉ ଅଲିମ୍ପିକରେ ଗୋଲ୍ଡ ମେଡାଲ ମଧ୍ୟ ଜିତିଥିଲେ? ଏହାର ଆନ୍ସର ହେଇଯିବ ଅପସନ୍ ସି, 1928 ଆମଷ୍ଟରଡାମରେ ଅଲିମ୍ପିକ୍ସ ହେଇଥିଲା, ସେଇ ଅଲିମ୍ପିକ୍ସରେ ଧ୍ୟାନଚାନ୍ଦ କ୍ୟାପ୍ଟେନ୍ ଥିଲେ। ପରବର୍ତ୍ତୀ ଦୁଇଟି ଅଲିମ୍ପିକ୍ସ ମଧ୍ୟ ଏଇ ଧ୍ୟାନଚାନ୍ଦଙ୍କ ନେତୃତ୍ୱରେ ହକି ଟିମ୍ ଗୋଲ୍ଡ ମେଡାଲ ଜିତିଥିଲା। ତେଣୁ ଆପଣମାନେ ମନେ ରଖିବେ, 1928, 1932 ଆଉ 1936 ଗୋଲ୍ଡ ମେଡାଲ ଜିତିଥିଲା ଆମ ଭାରତୀୟ ଦଳ, ତାର କ୍ୟାପ୍ଟେନ୍ ଧ୍ୟାନଚାନ୍ଦ ଥିଲେ। 23 number question, how many male and female athletes will compete at the Paris 2024 Olympics? ବହୁତ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚନ୍। କେତେ ଜଣ ମେଲ୍ ଆଉ ଫିମେଲ୍ ଆଥଲେଟ୍ ଏଥିରେ କମ୍ପିଟ୍ କରିବେ? ଆପଣମାନେ ଭିଡ଼ିଓକୁ ଯଦି ଭଲ ଭାବରେ ଶୁଣିଛନ୍ତି, ତାହେଲେ ଆପଣମାନେ ଏବେ ଆନ୍ସର କରିଦେଇପାରିବେ। ମୁଁ କ'ଣ କହିଥିଲି ଆପଣମାନଙ୍କୁ? 50% ମହିଳା ଆଉ 50% ପୁରୁଷ ପାର୍ଟିସିପେଟ୍ କରିବେ। ତେବେ ଆପଣମାନେ ଅପସନ୍ ଦେଖନ୍ତୁ, କେଉଁଥିରେ 50-50 ରେସିଓ ବା ସମାନ ସମାନ ମହିଳା ଆଉ ପୁରୁଷ ରହିଛନ୍ତି ନା? ଆପଣମାନେ ଏବେ କହିପାରିବେ। ଅପସନ୍ ବି ହେଇଯିବ ଏହାର ସଠିକ୍ ଆନ୍ସର। 5250 ଜଣ ପୁରୁଷ ଏବଂ 5250 ଜଣ ମହିଳା ପ୍ରତିଯୋଗୀ ଏଥିରେ ଅଂଶଗ୍ରହଣ କରୁଛନ୍ତି ପ୍ୟାରିସ୍ ଅଲିମ୍ପିକ୍ସରେ। ତେବେ ରିଭର ଦୃଷ୍ଟିରୁ ଆପଣମାନେ ଯଦି କହିବେ, ଅଲିମ୍ପିକ୍ସ ଓପନିଂ ସେରେମନି ରିଭର ସେନ୍, ଯାହାକି ପ୍ୟାରିସଠାରେ ରହିଛି, ତାର ବଡ଼ ଭୂମିକା ରହିଥିଲା। ତେଣୁ ଏଇ ନଦୀର ନାମକୁ ମଧ୍ୟ ଆପଣମାନେ ମନେ ରଖିବେ। ତେବେ ଇଏ ଥିଲା ଆପଣମାନଙ୍କ ପାଇଁ ଅଲିମ୍ପିକ୍ସ ସମ୍ପର୍କିତ ଖବର। ଏକ୍ଜାମ୍ ପାଇଁ ମଧ୍ୟ ଏହା ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନେ ଥରେ କମ୍ପ୍ଲିଟଲି ଦେଖିନେବେ ଏବଂ PDF ଯଦି ପାଇବା ପାଇଁ ଚାହୁଁଛନ୍ତି, ମୁଁ ଟେଲିଗ୍ରାମ ଚ୍ୟାନେଲରେ ଅପଲୋଡ଼ କରିଦେବି, ଆପଣମାନେ ସେଠାରୁ ଡାଉନଲୋଡ଼ କରିକି ମଧ୍ୟ ପଢ଼ିନେବେ। ତେବେ ପୁଣି ଦେଖାହେବ ଆଉ ଏକ ଇନଫର୍ମେଟିଭ୍ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ରହୁଛି। Thank you. Jay Jagannath. Take care.